ଧୀରେ କୁହ କି ଶୁଣୁଥିବେ ଯେ। ଏଇ କଥା ଅବଶ୍ୟ କେବେ ନା କେବେ, କେବେଟା କେବେ କାହାଠୁ ଶୁଣିଥିବେ, କେବେ କାହାକୁ କହି ମଧ୍ୟ ଥିବେ। କିନ୍ତୁ ଭାବିବାର ବିଷୟ, ଏ ବାକ୍ୟ କେବେ ଆମ ମୁହଁରୁ ବାହାରିଥାଏ ଆଉ କେବେ ଆମକୁ ଶୁଣିବାକୁ ପଡ଼ିଥାଏ। କାହିଁକିନା ଏ ପ୍ରକାର କିଛି ରହସ୍ୟ ରହିଛି ଯାହାକି ଆମେ ଅନ୍ୟକୁ କହିବାକୁ ଚାହିଁନଥାଉ। ଅଧିକାଂଶ ତ ପରିବାରର ଅଶାନ୍ତିର କାରଣ ଆମେ ନିଜେ ହିଁ ହୋଇଥାଉ। ତ ଆମେ କଥାକୁ ଦେଖିପାରିଥାଉ କି ନ ପାରୁ, କିନ୍ତୁ ଏଇ ହିଁ ପ୍ରକୃତ ସତ୍ୟ କି ଜଣା ଅଜଣାରେ ଆମେ ନିଜର ମୂର୍ଖତା ବଶତଃ ହିଁ କିଛି କଥା ଅନ୍ୟକୁ କହିଦେଇଥାଉ, ଯାହା ବିଲକୁଲ ବି କହିବା କଥା ନୁହଁ। ଭବିଷ୍ୟତରେ ସେ ଆମର ଦୁଃଖର କାରଣ ବନିଯାଇଥାଏ, କେବେ ଝଗଡ଼ାର କାରଣ ବନିକି ଆସିଥାଏ। ପରିଶେଷରେ ଆମକୁ ଅନୁତାପ ବି କରିବାକୁ ପଡ଼ିଥାଏ କି ଏ କଥା ତାକୁ କହିବାର ନଥିଲା, ମୁଁ ହିଁ ଭୁଲ କରିକି ତାକୁ କହିଦେଇଥିଲି। ଏବେ ଆସନ୍ତୁ ଏକ କାହାଣୀ ଶୁଣିବା, ଯେଉଁଥିରେ କି ଅବଶ୍ୟ ଜାଣିପାରିବେ କି କେଉଁ ପରିସ୍ଥିତିରେ କେଉଁ କେଉଁ କଥା ଅନ୍ୟକୁ କହିବା କଥା ନୁହଁ, ଏହାର କାରଣ ସହିତ ବୁଝିପାରିବେ। ବହୁତ ପୁରାତନ ସମୟର କଥା। ଗୋଟିଏ ଗାଁରେ ଜଣେ ବହୁତ ଗରିବ ଯୁବକ ରହୁଥିଲେ। ଏତେ ଗରିବ କି ନିଜର ଗୁଜୁରାଣ ବି ମେଣ୍ଟେଇବାକୁ ସମର୍ଥ ନଥିଲେ। ଦି ଓଳି ଦି ମୁଠା ସାକାନ୍ନ ବି ଜୁଟୁ ନଥିଲା। ଦିନ ରାତି କେବଳ କର୍ମ ଅନ୍ୱେଷଣରେ ବୁଲୁଥିଲେ, ହେଲେ କେଉଁଠି କାମ ଖଣ୍ଡିଏ ମିଳୁନଥିଲା। ପୁଣି ଗୋଟିଏ ଦିନ ଥକି ହାରିକି ନିରାଶ ହୋଇକି ଆସି ଘରେ ବସିଛନ୍ତି। ନିଜ ପତ୍ନୀକି ସବୁ କଥା ଜଣାଉଛନ୍ତି, ମୁଁ ଯେଉଁଠି ବି କାମ ପାଇଁ ଯାଉଛି ମୋତେ ସବୁଠି ନିରାଶ ହେବାକୁ ପଡ଼ୁଛି। କହୁଛନ୍ତି କି ଆମ କାମ ଦରକାର ନାହିଁ। କାମ ଖୋଜି ଖୋଜିକି ମୁଁ ଥକି ଗଲିନି, ବୁଝିପାରୁନି ଯେ ଆମେ ଚଳିବା କେମିତି, ଖାଇବା କ'ଣ, ଚିନ୍ତା କରିକି ଆଉ କିଛି ବି ଭଲ ଲାଗୁନି। ଏହା ଶୁଣିକି ତାଙ୍କ ପତ୍ନୀ କହୁଛନ୍ତି, ଦେଖ, ତୁମେ ଜଣଙ୍କ ପାଖକୁ ଥରେ ଯାଉଛ, ସେ ମନା କରିଦେଉଛନ୍ତି, ତୁମେ ଫେରି ପଳେଇ ଆସୁଛ। ତୁମକୁ କାମ ଦରକାର ଅଛି ତ ପୁଣି ଦ୍ୱିତୀୟ ଥର ବି ଯାଇପାର। ତାଙ୍କୁ ସହାନୁଭୂତି ଯୋଗାଇବାକୁ ପଡ଼ିବ, ନିଜ ଗରିବ ଦେଖେଇବାକୁ ପଡ଼ିବ, ତେବେ ଯାଇକି ସିନା ତୁମକୁ ଦୟା କରିକି କିଛି କାମ ଦେବେ। ଏମିତି ସରମ କରିକି ଆଉ କ'ଣ ଲାଭ ପାଇବ? କାଲି ଆଉ ଥରେ ବି ତୁମେ ଯାଅ, ନିଜର ଗରିବୀ ଦେଖାଅ, ନିଜର ସମସ୍ୟା ବିଷୟରେ କୁହ, ଦେଖିବ ଏବେ ତୁମକୁ ନିଶ୍ଚୟ କାମ ମିଳିବ। କଥାଟି ସେ ଯୁବକଙ୍କ ମନରେ ଏକ ଆଶାର ସଞ୍ଚାର କରିଛି। ପରଦିନ ସକାଳ ହେଇଛି, କାମ ମାଗିବା ପାଇଁ କି ପୁଣି ସେଇ ମହାଜନଙ୍କ ପାଖକୁ ଯାଇଛନ୍ତି ଯେଉଁଠି କାଲି ନିରାଶ ହେଇକି ଫେରିଥିଲେ। କିନ୍ତୁ ଏଥରକ ସେ ହାତ ଯୋଡ଼ିକି ବିନତି କରିକି କହିଛନ୍ତି, ଦେଖନ୍ତୁ ଆଜ୍ଞା, ବହୁତ ଗରିବ ପିଲା, ମୋର ନିହାତି ଏକ କାମ ଦରକାର। ପାରିଶ୍ରମିକ ଯାହା ବି ଦିଅନ୍ତୁ, କିନ୍ତୁ କାମ ଖଣ୍ଡିଏ ଦିଅନ୍ତୁ। ଯୁବକଙ୍କର ଏମିତି ବିନତି ଦେଖି ତାକୁ କାମରେ ତ ରଖିଦେଇଛନ୍ତି। ଆଉ ଯୁବକ ମଧ୍ୟ ବହୁତ ପ୍ରସନ୍ନ ହେଇଯାଇଛନ୍ତି, ନିୟମିତ କାମକୁ ଯିବାକୁ ଲାଗିଛି। ଭିତରେ ଭିତରେ ବହୁତ ଖୁସି ହେଉଛି କି ହଁ ଯାଉ, କାମ ତ ମିଳିଗଲା। କିନ୍ତୁ ଯେବେ ଦରମା ଦେବାର ସମୟ ଆସେ, ଅନ୍ୟମାନଙ୍କ ତୁଳନାରେ ୟାଙ୍କୁ ବହୁତ କମ୍ ଦରମା ମିଳିଲା। କଥା ଯେବେ ମାଲିକଙ୍କୁ କହିଲା, ମାଲିକ କହୁଛନ୍ତି, ଦେଖ ବାବୁ, ତୁମକୁ କାମ ଦରକାର ଥିଲା, କାମରେ ରଖିଲି, ମୋତେ ଧନ୍ୟବାଦ ଦେବା କଥା, ତୁମେ ଅଭିଯୋଗ କ'ଣ କରୁଛ? ଶୁଣିକି ସେ ଯୁବକ ବି ଆଉ କିଛି କୁହନ୍ତିନି। କୋଉଠି ନା କୋଉଠି କଥାଟା ବି ତ ସତ୍ୟ, ମାଲିକ ବି ତ ୟାଙ୍କ ଆବଶ୍ୟକତା ପାଇଁ କାମରେ ରଖିଛନ୍ତି ନା। ତ ସେ ନିଜ ହିସାବରେ କି ଦରମା ଦେଉଥିଲେ। କିନ୍ତୁ ଧୀରେ ଧୀରେ କି ଏଇ କଥା ଇଏ ନିଜ ସାଙ୍ଗସାଥିକୁ ଜଣେଇଲା, ନିଜ ପ୍ରିୟଜନଙ୍କୁ କହିଲା, ତାଙ୍କ ମାଲିକ ତା ସହିତ କେଉଁ ପ୍ରକାର ବ୍ୟବହାର କରୁଛନ୍ତି, କେଉଁ ପ୍ରକାର ଦରମା ଦେଉଛନ୍ତି। ସମୟ ଏମିତି ବିତିବାକୁ ଲାଗିଲା। ଯୁବକ ବି ମନ ଲଗେଇ କାମ କରି ଚାଲିଥିଲେ। କିନ୍ତୁ ଧୀରେ ଧୀରେ ଯେ ପରିସ୍ଥିତି ବଦଳିବାକୁ ଲାଗିଲା। ମାଲିକ ବି ଏକଠାରୁ ଅଧିକ କାମ ନେଉଥିଲେ, ବଦଳରେ ଅନ୍ୟମାନଙ୍କଠୁ କମ୍ ପାରିଶ୍ରମିକ ଦେଉଥିଲେ। କଥାଟି ୟାଙ୍କୁ ବହୁତ ଖରାପ ଲାଗୁଥିଲା, ନିଜ ଆତ୍ମସମ୍ମାନକୁ ଲାଗୁଥିଲା। ତ ଧୀରେ ଧୀରେ କି ଗୋଟିଏ ପର୍ଯ୍ୟାୟରେ ଆଉ ତାକୁ କାମରେ ମନ ଲାଗିଲାନି, ମନ ହଟିବାକୁ ଲାଗିଲା। ଏମିତି ହବାଟା ବି ସ୍ୱାଭାବିକ, କାହିଁକିନା ଯେଉଁଠି ଆତ୍ମସମ୍ମାନ ମିଳୁନଥିବ ସେଠି ବା କେତେ ଦିନ ରହିପାରିବ। ଗୋଟିଏ ପର୍ଯ୍ୟାୟରେ ସେ କାମ ଛାଡ଼ିଦେଲା ଆଉ ଘରେ ଆସିକି ଚୁପଚାପ ବସିଲା। ଏବେ ତା ପାଖରେ ଆଉ ଯେ ଖାଇବାକୁ ବି ଅର୍ଥ ନଥିଲା। ପୁଣି ସେ ନିଜ ବନ୍ଧୁବାନ୍ଧବଙ୍କୁ ଉଧାର ମାଗିଲା, ସାଙ୍ଗସାଥିକୁ ମାଗିଲା। ସମସ୍ତେ ସାମ୍ନାରେ ତ ବହୁତ ସହାନୁଭୂତି ଦେଖାଉଥିଲେ, କିନ୍ତୁ ପଛରେ ବହୁତ ମଜାକ ଉଡ଼ାଉଥିଲେ। କିଏ କହୁଛନ୍ତି, ଦେଖ, କେହି ବି କାମରେ ରଖୁନାହାନ୍ତି, ପୁଣି ଆମକୁ ଉଧାର ମାଗୁଛି, ଦେବି ତ ପୁଣି ଫେରେଇବ କେମିତି ଯେ, ନିଜେ ଖାଇବ କେମିତି ଚିନ୍ତା ନାହିଁ, ପୁଣି ଉଧାର ମାଗୁଛି। ଧୀରେ ଧୀରେ କି ଗୋଟିଏ ପର୍ଯ୍ୟାୟରେ ତାଙ୍କ ଅବସ୍ଥା ବହୁତ ଶୋଚନୀୟ ହେବାକୁ ଲାଗିଲା। ଦିନ ରାତି କେବଳ ଚିନ୍ତାରେ ରହିବାକୁ ଲାଗିଲା। ସେ ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯେଉଁମାନେ କି ନିଜର ବୋଲି ତ କହୁଥିଲେ, ମିଛିମିଛିକା ସହାନୁଭୂତି ଦେଖାଉଥିଲେ, ସେମାନେ ବି କିନ୍ତୁ ତାକୁ ଦୟାର ପାତ୍ର ଭାବୁଥିଲେ। ସାମ୍ନାରେ ବହୁତ ଚିନ୍ତିତ ହେଇଯାଉଥିଲେ, ଯିଏ ଯାହା ପାରୁଥିଲେ ଜ୍ଞାନ ବଖାଣୁଥିଲେ, କିନ୍ତୁ କେହି ସାହାଯ୍ୟର ହାତ ବଢ଼ଉନଥିଲେ। ଆଜ୍ଞା ହଁ, ଜ୍ଞାନ ଦେବା ଲୋକ ବହୁତ ମିଳିଯିବେ, କିନ୍ତୁ ସଙ୍ଗରେ ଚାଲିବା ଲୋକ, ହାତ ଧରିକି ରାସ୍ତା କଢ଼େଇ ନେବା ଲୋକ ଖୁବ୍ କମ୍ ମିଳିବେ। ଏମିତି ଦୟନୀୟ ଅବସ୍ଥାରେ ସେ ଯୁବକ ଜଣକ ଦିନ ବିତୁଥାଏ। ସେଦିନ ସେ ଯୁବକ ଜଣକ ଶୁଣିବାକୁ ପାଇଲେ କି ତାଙ୍କ ପଡ଼ୋଶୀ ଗ୍ରାମକୁ ଜଣେ ସାଧୁ ମହାତ୍ମା ଆସିଛନ୍ତି, ଯିଏକି ବହୁତ ଜ୍ଞାନୀ। ଇଏ ବି ଯେ ବହୁତ ଚିନ୍ତାରେ ଥିଲେ, କିଛି ଉପାୟ ହିଁ ଦେଖାଯାଉନଥିଲା। ଯାଇକି ସେଦିନ ସେ ମହାତ୍ମାଙ୍କ ପାଖରେ ପହଞ୍ଚିଛନ୍ତି, ଗୋଡ଼ ତଳେ ପଡ଼ି କାନ୍ଦିବାକୁ ଲାଗିଛନ୍ତି। ଆଉ କାନ୍ଦି କାନ୍ଦିକି ନିଜର ସମସ୍ତ ଅସୁବିଧା ଗୁଡ଼ିକୁ ତାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। କେଉଁ ପ୍ରକାର ତା ମାଲିକ ତାକୁ ଫାଇଦା ଉଠେଇଛି, କେଉଁ ପ୍ରକାର ତା ସାଙ୍ଗସାଥି ବନ୍ଧୁ ବାନ୍ଧବ କିଏ କେଉଁ ପ୍ରକାର ତା ସହିତ ବ୍ୟବହାର କରିଛନ୍ତି, ସମସ୍ତ କଥା ଶୁଣି ସାରିକି ମହାତ୍ମା ଜଣକ ଯୁବକଙ୍କୁ ବୁଝାଉଛନ୍ତି, ବତ୍ସ, ସମସ୍ୟା ଗୁଡ଼ିକ ଯେ ତୁମ ବୁଦ୍ଧିହୀନତା, ତୁମ ମୂର୍ଖତା କାରଣରୁ ଭୋଗିବାକୁ ପଡ଼ୁଛି। ଯଦି ତୁମେ ତୁମର ବିବେକ ଲଗେଇକି କାମ କରିଥାନ୍ତ, ୟା ମଧ୍ୟରୁ କୌଣସି ବି ସମସ୍ୟା ବା କୌଣସି ଦୁଃଖ ପାଇନଥାନ୍ତ। ଏସବୁ ନିଜ ଅବିବେକତା କାରଣରୁ, ନିଜ ମୂର୍ଖତା କାରଣରୁ ଭୋଗୁଛ। ଆଜି ମୁଁ ତୁମକୁ 7ଟି କଥା କହୁଛି, ଯେଉଁ 7ଟି କଥା ଭୁଲରେ ବି କାହା ଆଗରେ କହିବା କଥା ନୁହଁ। ଏବଂ ଏତିକି କଥାକୁ ଅନୁସରଣ କରିକି ବାହାରୁ ମିଳୁଥିବା ସମସ୍ତ ଦୁଃଖ ଗୁଡ଼ିକୁ ଦୂରେଇ ପାରିବ, ଯାହାକି ଅକାରଣରେ ଭୋଗିବାକୁ ପଡ଼ୁଛି। ପ୍ରଥମ କଥା, ନିଜର ବିବଶତା ବା ନିଜର ଦୁର୍ବଳତା, ନିଜର ସମସ୍ୟା ଅନ୍ୟ ଆଗରେ ଦର୍ଶାଇକି ଦୟାର ପାତ୍ର ବନିବା ବା କାହାଠାରୁ ସାହାଯ୍ୟ ପାଇବାର କାମନା କରିବା, ଏ ଭୁଲରେ ବି କରିବା କଥା ନୁହଁ। ହୋଇପାରେ କି ସେ ଆଜି ତୁମର ସମସ୍ୟା ଦେଖିକି କିଛି ସାହାଯ୍ୟ କରିଦେଉଛନ୍ତି, କିନ୍ତୁ କାଲି ସେ ତୁମର ଫାଇଦା ଉଠାଇବାକୁ ଛାଡ଼ିବନି। ଆଉ ଯଦି ଫାଇଦା ବି ନ ଉଠାଉଛନ୍ତି ନା, ଅନ୍ୟ ଆଗରେ ତୁମକୁ ନିଚା ଦେଖେଇବାକୁ ଛାଡ଼ିବେନି। ତ ନିଜର କମଜୋରିକୁ ଅନ୍ୟ ଆଗରେ କାହିଁକି ପ୍ରକାଶ କରିବା? ଘରେ ଆଜି ଖାଇବାକୁ ନାହିଁ, ଅଭାବ ରହିଛି, ଘର କଥା ଘରେ ରହିବାକୁ ଦିଅନ୍ତୁ, କେବେ ବାହାରେ ପ୍ରକାଶ କରନ୍ତୁନି। ଥରେ ନିଜ ଅନ୍ତରାତ୍ମାକୁ ତ ପଚାରିକି ଦେଖନ୍ତୁ, କମଜୋରିକୁ ଅନ୍ୟ ଆଗରେ ପ୍ରକାଶ କରିକି ଉଦ୍ଦେଶ୍ୟ କ'ଣ ହେଇପାରେ? ଅନ୍ୟର ସହାନୁଭୂତି ପାଇବା, ତାଙ୍କଠାରୁ ଆର୍ଥିକ ସହାୟତା ପାଇବା। କିନ୍ତୁ ଆପଣଙ୍କର ପରିସ୍ଥିତି ଯେତେବେଳେ ବାହାର ଲୋକ ଜାଣିଯିବେ, ସେ ଫାଇଦା ଉଠେଇବାକୁ ଛାଡ଼ିବେନି। ଆଉ ଯଦି ଫାଇଦା ବି ନ ଉଠେଇବେ, ଆପଣଙ୍କୁ ମୂର୍ଖ ହିଁ ଭାବିବେ, ବୋକା ମନେ କରିବେ। ଅତଃ କିଛି ବି ସମସ୍ୟା ହେଇଯାଇଛି, ଅନ୍ୟ ଆଗରେ ପ୍ରକାଶ କରିବେନି। ଦ୍ୱିତୀୟ କଥା, ନିଜ ଅତୀତରେ କରିଥିବା ଭୁଲ ଏବଂ ଭବିଷ୍ୟତରେ କରିବାକୁ ଥିବା ଯୋଜନା, ଏ ବିଷୟରେ କାହାକୁ ଜଣାଇବା କଥା ନୁହଁ। ଥରେ ଚିନ୍ତା କରନ୍ତୁ, ମୁଁ ଯଦି ଅତୀତରେ କରିଥିବା ଭୁଲକୁ ଅନ୍ୟ ଆଗରେ ପ୍ରକାଶ କରିଦେବି, ତାଙ୍କର ପ୍ରତିକ୍ରିୟା କ'ଣ ମିଳିବ? ଅତୀତର ଭୁଲକୁ କେହି ସୁଧାରି ତ ପାରିବେନି। କ୍ଷମା କରିବା ଲୋକ ସେ ତାରଣକର୍ତ୍ତା ପ୍ରଭୁ ଭଗବାନ। ଯଦି ମନୁଷ୍ୟଙ୍କ ଆଗରେ କହୁଛନ୍ତି, ସେ କ'ଣ ଭାବିବେ ଜାଣିଛନ୍ତି? ତାଙ୍କ ନଜରରେ ଆପଣ ଛୋଟ ବନିଯିବେ। ଭବିଷ୍ୟତରେ ବି ସେ ଆପଣଙ୍କୁ ସବୁବେଳେ ସେଇ ନଜରରେ ଦେଖିବେ। ତ କାହିଁକି ଛୋଟ ବନିବାକୁ ଚାହୁଁଛନ୍ତି? କାହିଁକି ନିଜ ଆତ୍ମସମ୍ମାନକୁ ହାନି କରୁଛନ୍ତି? ଅଥବା ନିଜ ଭବିଷ୍ୟତରେ କରିବାକୁ ଥିବା ଯୋଜନା ଅନ୍ୟକୁ କହିଦେଲେ କ'ଣ ସେ ଖୁସି ହେଇଯିବେ? ଯିଏ ଆପଣଙ୍କ କାମର ଅଂଶ ନୁହନ୍ତି, ତାଙ୍କ ସାମ୍ନାରେ ନିଜ ଯୋଜନା କହିକି କ'ଣ ଲାଭ ପାଇବେ? ସେ ଆପଣଙ୍କର ସହାୟତା ତ କରିବେନି, କିନ୍ତୁ ଭବିଷ୍ୟତ ଯୋଜନାରେ ବାଧା ଉପୁଜେଇ ପାରନ୍ତି, ଫାଇଦା ବି ଉଠେଇ ପାରନ୍ତି। ନିଜ ବିବେକକୁ ପଚାରନ୍ତୁ, କ'ଣ ଆପଣଙ୍କ ସହ ବି କେବେ ଏମିତି ଘଟିଛି? ଯାହାକୁ ବି ନିଜର ବିଶ୍ୱାସ କରିକି ନିଜ କଥା କହିଛନ୍ତି, ସେ ଆପଣଙ୍କର ଫାଇଦା ହିଁ ଉଠେଇଛନ୍ତି। ଏବେ ତୃତୀୟ କଥା, ଘରର କଥା। ଘରର କିଛି ବି ଗୁପ୍ତ କଥାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁନି, କାହା ଆଗରେ ବି ଆଲୋଚନା କରନ୍ତୁନି। ନିଜ ପିତା ମାତା ପତ୍ନୀ ପୁତ୍ରଙ୍କ ସହିତ ଯାହା ବି କିଛି କଥାବାର୍ତ୍ତା ହେଉଛି, ପରିବାର କଥା ପରିବାରରେ ରହିବା ଦରକାର। ନଚେତ୍ ଯଦି ଅନ୍ୟ ଆଗରେ ବଖାଣୁଛନ୍ତି, ସେ ଆପଣଙ୍କ ଘରେ ପଶିବାକୁ ସୁଯୋଗ ପାଇଯିବ, ଫାଇଦା ଉଠାଇବାକୁ ତିଳେ ପଛେଇବନି। ପରିବାର ସଦସ୍ୟଙ୍କୁ ଆପଣଙ୍କ ଠାରୁ ଦୂରେଇବାର ଯୋଜନା କରିପାରନ୍ତି। ଅଧିକାଂଶ ଘଟିଥାଏ ଏମିତି ଯେ ଘରର ଝଗଡ଼ାକୁ କମ୍ କରିବା ଆଶାରେ ଘର ରହସ୍ୟକୁ ଅନ୍ୟ ପାଖରେ ବର୍ଣ୍ଣନ କରିଦେଇଥାଉ, କିନ୍ତୁ ଏଥିରେ ସହାୟତା ତ ମିଳେନି, ଅଧିକ ଅସୁବିଧା ଭୋଗିବାକୁ ପଡ଼େ। ଅଥବା ଘର କଥା ଯେତେବେଳେ ବାହାର ଲୋକଙ୍କ ପାଖରୁ ଆପଣଙ୍କ ଘର ଲୋକ ଶୁଣିବେ, ତ ଘର ଲୋକ ବି ଆପଣଙ୍କୁ ଖରାପ ଭାବିବେ। ମୋଟ ଏଥିରେ ଲାଭ ତ କିଛି ନାହିଁ, କେବଳ କ୍ଷତି ହିଁ ମିଳିଥାଏ। ତ ଘରର ରହସ୍ୟ କେବେ ଅନ୍ୟ ଆଗରେ ପ୍ରକାଶ କରନ୍ତୁନି। ଏବେ ଚତୁର୍ଥ କଥା, ଯାହା ଅନ୍ୟ ଆଗରେ ପ୍ରକାଶ କରିବା କଥା ବିଲକୁଲ ବି ନୁହଁ, ତାହା ହେଉଛି ନିଜ ରୋଜଗାର ବିଷୟରେ। ନିଜ ରୋଜଗାର କଥା ଅନ୍ୟକୁ କୁହନ୍ତୁନି।
ଆପଣ କହିବେ କି ମୋ ରୋଜଗାର ଜାଣିକି ସିଏ କ'ଣ କରିବ? କରିବ। ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ବନ୍ଧୁ ବାନ୍ଧବ ଯେତେବେଳେ ଜାଣିଯିବେ ଯେ ଆପଣଙ୍କର ରୋଜଗାର ଏତିକି, ତ ତାଙ୍କର ଯେତେବେଳେ କିଛି ଦରକାର ପଡ଼ିବ, ସିଧା ଆସିକି ଆପଣଙ୍କ ପାଖରେ ପହଞ୍ଚିବେ, ଆପଣଙ୍କୁ ସାହାଯ୍ୟ ମାଗିବେ। ଆପଣ ଯଦି ତାଙ୍କୁ ନ ଦେଲେ, ଜାଣିବେ ଯେ ଆପଣଙ୍କ ପାଖରେ ଅଛି କିନ୍ତୁ ଆପଣ ଦେଉନାହାନ୍ତି, ତ ଆପଣଙ୍କ ମଧ୍ୟରେ ମନାନ୍ତର ସୃଷ୍ଟି ହେବ। ଅଥବା ଯଦି ଆପଣଙ୍କର ରୋଜଗାର କମ୍ ରହିଛି, ବାହାର ଲୋକ ଜାଣିଦେଲେ, ତ ସେ ଆପଣଙ୍କର ମଜାକ ଉଡ଼େଇବେ। ଅଧିକ ହେଇଥିବେ ତ ସାହାଯ୍ୟ ମାଗିବେ, କମ୍ ହୋଇଥିବେ ତ ନିଚା ଦେଖେଇବେ। ତ ଅନ୍ୟକୁ କାହିଁକି ଜଣାଉଛନ୍ତି? ଏ ସବୁବେଳେ ଗୁପ୍ତ ରହିଲେ ହିଁ ମଙ୍ଗଳ। ପଞ୍ଚମ କଥା, ଯାହା ଭୁଲରେ ବି କାହାକରେ କହିବା କଥା ନୁହଁ, ନିଜର ଦୁର୍ବଳତା ଏବଂ ନିଜର କ୍ଷମତା। ଅଧିକାଂଶ ଲୋକକୁ ଜଣା ହିଁ ନଥାଏ କି ନିଜର ଦୁର୍ବଳତା କ'ଣ, କ୍ଷମତା କ'ଣ। ଯଦି ଆପଣଙ୍କୁ ଜଣାଅଛି କି ଆପଣଙ୍କର ଦୁର୍ବଳତା କ'ଣ, କ୍ଷମତା କ'ଣ, ତ ପ୍ରଥମ କଥା ଯେ ଆପଣ ଜଣେ ବୁଦ୍ଧିମାନ ମଣିଷ। କିନ୍ତୁ ଆପଣଙ୍କର ରହସ୍ୟକୁ ଯଦି ଅନ୍ୟ କେହି ଜାଣିଯାଉଛନ୍ତି, ସେ ଆପଣଙ୍କର ଲାଭ ଉଠାଇବାକୁ ପଛେଇବେନି। ତ ଆପଣଙ୍କର କ୍ଷମତା ଯଦି ଅନ୍ୟ ଲୋକ ଜାଣିଯାଉଛନ୍ତି, ଏଇ କ୍ଷମତା ଆପଣଙ୍କର ଦୁର୍ବଳତା ବନିଯାଇପାରେ। ତେଣୁ ନିଜର ଦୁର୍ବଳତା କିମ୍ବା ନିଜର କ୍ଷମତା ନିଜ ପତି ପତ୍ନୀଙ୍କ ମଧ୍ୟରେ ବି ଜଣିବା କଥା ନୁହଁ। ଜାଣିଗଲେ ସେ ଆପଣଙ୍କୁ ଦବେଇକି ରଖିବେ। ଏବେ ଷଷ୍ଠ କଥା, ନିଜ ମିତ୍ର ଏବଂ ନିଜ ଶତ୍ରୁଙ୍କ କଥା କେବେ ବାହାରେ ପ୍ରକାଶ କରନ୍ତୁନି। ନିଜ ମିତ୍ରଙ୍କ କଥା ଯଦି ଅନ୍ୟ ଆଗରେ ପ୍ରକାଶ କରିବେ, ତ ମିତ୍ରଙ୍କ ସହିତ ଘନିଷ୍ଠତା କରିକି ସେ ଆପଣଙ୍କୁ ଧୋକା ଦେଇ ଦେଇପାରନ୍ତି, ମିତ୍ରତାରେ ଫାଟ ସୃଷ୍ଟି କରିପାରନ୍ତି। ସମସ୍ତେ ଅବଶ୍ୟ ପ୍ରକାର କରନ୍ତିନି, କିନ୍ତୁ ଶତ୍ରୁ ହୋଇଥିଲେ ଯେ ଅବଶ୍ୟ କରିବେ। ଅନ୍ୟପଟରେ ଆପଣଙ୍କ ଶତ୍ରୁତା କାହା ସହିତ ରହିଛି, ଏ କଥା ଯଦି ଅନ୍ୟ ଲୋକ ଜାଣିଗଲେ, ଯାହା ଆଗରେ ଜଣାଇଲେ ସିଏ ଆଜି ଆପଣଙ୍କର ମିତ୍ର ଅଛନ୍ତି, କାଲି ଯଦି ଶତ୍ରୁ ବନିଗଲେ କ'ଣ କରିବେ ଜାଣିଛନ୍ତି? ସେ ଆପଣଙ୍କ ଶତ୍ରୁ ସହିତ ମିଶିକି ଆପଣଙ୍କ ସହିତ ଷଡ଼ଯନ୍ତ୍ର ରଚନା କରିବେ ନା, ଆପଣଙ୍କୁ ଅନିଷ୍ଟ କରିବେ। ତେଣୁ ଯେତେ ବି ଆପଣାର ଲୋକ ହେଇଥାନ୍ତୁ, ନିଜ ଶତ୍ରୁଙ୍କ ବିଷୟରେ କେବେ କୁହନ୍ତୁନି। ଏବେ ସପ୍ତମ କଥା, ଯେବେ ବି କିଛି କାହାକୁ ଦାନ କରୁଛନ୍ତି, ଦାନ ବିଷୟଟି ସବୁବେଳେ ଗୁପ୍ତ ରହିବା ଦରକାର, ନଚେତ୍ ଦାନ କରିବାଟା ବ୍ୟର୍ଥ ହୋଇଯାଏ। ଯଦି ଦାନ କରିଥିବା କଥା ଅନ୍ୟ ଆଗରେ ପ୍ରକାଶ କରୁଛନ୍ତି, ତ ଆପଣ ଏଠି କ'ଣ ସାବିତ କରିବାକୁ ଚାହୁଁଛନ୍ତି? ଦେଖ ମୁଁ କେଡ଼େ ଦାନୀ ପୁରୁଷ। ନିଜ ମନରେ ଅହଙ୍କାର ଉତ୍ପନ୍ନ କରୁଛନ୍ତି। ଅହଙ୍କାର ହିଁ ପତନର କାରଣ ବନିଯିବ। ତେଣୁ ସର୍ବଦା ଗୁପ୍ତ ରଖିବା ଦରକାର। ଏତେ ଗୁପ୍ତ କି ଡାହାଣ ହାତରେ ଦାନ କରୁଛନ୍ତି ତ ବାଁ ହାତ ନ ଜାଣିବା ଦରକାର। ଏ 7ଟି କଥା ଯେତେବେଳେ ସେ ମହାତ୍ମା ଯୁବକଙ୍କୁ ବୁଝେଇଛନ୍ତି, ଯୁବକ ନିଜ ଭୁଲକୁ ବୁଝିପାରିଛନ୍ତି, ନିଜକୁ ସୁଧାରିବାକୁ ଚେଷ୍ଟା କରିଛନ୍ତି, ପୁଣି ନିଜର କର୍ମ ଆରମ୍ଭ କରିଛନ୍ତି। ଆଜ୍ଞା, ଏ 7ଟି କଥା ଯେ ଆମ ସମସ୍ତଙ୍କଠି ଗୁପ୍ତ ରହିବା ଦରକାର। ତା ଛଡ଼ା ଆହୁରି ବି କିଛି ଏମିତି ଯଦି ରହସ୍ୟ ରହିଛି କି ଯେଉଁଟା ଗୁପ୍ତ ରହିବା ଦରକାର, ଆପଣ ଯଦି ଜାଣିଥାନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।